Hello everyone, welcome back to your favourite channel. So students, ଗୋଟେ କ୍ୱେଶ୍ଚିନ୍ ପ୍ରାୟତଃ ବହୁତ ସାରା ପିଲା ମୋତେ ପଚାରୁଥିଲେ ଯେ +3ରେ କପି କେମିତି ଚେକ୍ କରାଯାଏ, ଖାତା ଯେଉଁ ଆପଣଙ୍କର ଏକ୍ଜାମ୍ ଖାତା କେମିତି ଦେଖାଯାଏ ଆକ୍ଚୁଆଲି। ଆଉ ହଁ, ବ୍ୟାକ୍ ଲାଗିବାର ରିଜନ୍ କ'ଣ? ମାନେ ପିଲା ନ ଲେଖିକି, ମାନେ ପିଲା ପାଠ ନ ପଢ଼ିକି ବି ପାସ୍ କରିଯାଉଛନ୍ତି, ବଟ୍ ପିଲା ପାଠ ପଢ଼ିକି ବି ଫେଲ୍ ହେଇଯାଉଛନ୍ତି। ତ କ'ଣ ବ୍ୟାକ୍ କାହିଁକି ଲାଗୁଛି, କ'ଣ ମାନେ କେମିତି ଖାତାଟା ଆକ୍ଚୁଆଲି ଦେଖାଯାଉଛି? ଓକେ, ଆପଣଙ୍କର ଯଦି ମୁଁ ମାନେ ଡାର୍କ ରିଆଲିଟି ୟାର କହିବି ଯେ ଖାତା ଆକ୍ଚୁଆଲି କେମିତି ଚେକ୍ କରାଯାଏ, କେମିତି ଖାତା ଦେଖାଯାଏ, ଡିଟେଲ୍ସ ଆପଣଙ୍କୁ କହିବି। ଆଉ ଏଇ ଭିଡ଼ିଓଟା +3ର ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମାନେ ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ, ସେକେଣ୍ଡ ଇୟର୍ ପିଲା ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର୍ ପିଲା ହୁଅନ୍ତୁ, ହେଲା ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନଙ୍କ NEP ଅଣ୍ଡରରେ ଯାଉଛନ୍ତି ସେମାନଙ୍କ ପାଇଁ ବି, ଯେଉଁମାନେ CBCS ଅଣ୍ଡରରେ ଯାଉଛନ୍ତି ସେମାନଙ୍କ ପାଇଁ ବି, ଠିକ୍ ଅଛି। ତ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ କହିବି ଯେ ଖାତା ଆକ୍ଚୁଆଲି ଦେଖା ହୁଏ କେମିତି। ଓକେ, ଯିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟେ କଥା ହେଲା +3 ଆପଣଙ୍କୁ 32 ପେଜ୍ ଲେଖିବାକୁ ଦେଉଛି। ଓକେ, 32 ପେଜ୍ରେ ଆପଣମାନେ ଆନ୍ସର୍ ଲେଖିବେ। ତ ଏଥିରେ କେତେ ପେଜ୍ ଆପଣ ଲେଖିଲେ ପାସ୍ ହେବେ? ତ ଆପଣଙ୍କୁ ନିହାତି ଭାବରେ ସମସ୍ତେ କହିଥିବେ କି ପାଖାପାଖି 25+ ଲେଖନ୍ତୁ, ପାସ୍ ହେଇଯିବେ। ବଟ୍ 25+ ଆପଣ କ'ଣ ଲେଖିବେ ଯେ ପାସ୍ କରିବେ? ଏମିତି ପିଲା ଅଛନ୍ତି ଗପ ଲେଖିଦେଇ ପଳେଇ ଆସୁଛନ୍ତି, ଗୀତ ଲେଖିଦେଇ ପଳେଇ ଆସୁଛନ୍ତି, ଆଉ ବ୍ୟାକ୍ ବି ଲାଗିଯାଉଛି। ଆଉ ଏମିତି ପିଲା ଅଛନ୍ତି ଗୀତ ଗପ ଲେଖୁଛନ୍ତି, ଫିର୍ ବି ପାସ୍ କରିଯାଉଛନ୍ତି। ଆକ୍ଚୁଆଲି କ'ଣ ଖାତା ଦେଖିବାର ରିଆଲିଟିଟା କ'ଣ ଆପଣ ଜାଣିବାକୁ ଚାହାନ୍ତୁ। ଫାଷ୍ଟ ଜାଣନ୍ତୁ ଆକ୍ଚୁଆଲି ଦେଖାହେଉଛି ଖାତା କେମିତି। କାହିଁକିନା ଦେଖନ୍ତୁ, ଆପଣ ଯଦି ଖାତା କେମିତି ଦେଖାହେଉଛି ନ ଜାଣିବେ, ତ ଆପଣ ପ୍ରପର୍ ୱେରେ କୌଣସି ଆନ୍ସର୍ ପ୍ରେଜେଣ୍ଟ କରିପାରିବେନି। ଦେଖନ୍ତୁ, ପଢ଼ାପଢ଼ି ବି ଠିକ୍ସେ ଚାଲିପାରିବନି। ମାନେ ମୁଁ କହୁଛି ଦେଖନ୍ତୁ, ଯଦି ଗୋଟେ ପିଲା ଜାଣିଗଲା କି ଖାତାଟା ଆମର ଏଇଭଳିଆ ଚେକ୍ ହେଉଛି, ତ ସିଏ ସେଇଭଳିଆ ହିଁ ଲେଖା ଷ୍ଟାର୍ଟ କରିବ। ନା ଖାତାଟା ଏମିତି ଚେକିଂ ହେଉଛି କି ସେମିତି ଚେକିଂ ହେଉଛି, ତ ସେଇଭଳିଆ ଷ୍ଟାର୍ଟ କରିବ। ଆଉ ଗୋଟେ କଥା ହେଲା, +2 +3 ପୁରା ଡିଫରେଣ୍ଟ ପିଲାମାନେ। +2 +3 ପୁରା ଡିଫରେଣ୍ଟ। କ'ଣ ଡିଫରେଣ୍ଟ ନା +2ରେ ଆପଣଙ୍କ ଖାତା ଚେକିଂ ପୁରା କହିପାରିବେ, ଯଦି ବା ଷ୍ଟ୍ରିକ୍ଟଲି ନ କରାଯାଏ, କିନ୍ତୁ ଏଥିରେ ଟିକେ ମାନେ କ'ଣ କରାଯାଏ, ଖାତା ଆକ୍ଚୁଆଲି ପିଲାଙ୍କର ପଢ଼ାଯାଏ କିଛି ମାତ୍ରାରେ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚିନ୍ ପଢ଼ାଯାଏ, ଲଙ୍ଗ କ୍ୱେଶ୍ଚିନ୍ର ପଏଣ୍ଟ ଦେଖାଯାଏ। ବଟ୍ +3 ପିଲାମାନେ ସେମିତି ଜମା ବି ନୁହଁ। ଯଦି ଲିଟରେଚର୍ ସବଜେକ୍ଟ କଥା କହିବା ତ ଜମା ବି ନୁହେଁ। ଆଉ ହଁ, ଯଦି ଆପଣ କହିବେ ଅଲଗା ସବଜେକ୍ଟ କଥା, ଯେମିତି ପଲିଟିକାଲ୍ ସାଇନ୍ସ ହେଇଯାଉ, ଓକେ, ପଲିଟିକାଲ୍ ସାଇନ୍ସ ହେଇଯାଉ, ଆପଣମାନଙ୍କର ଇକୋନୋମିକ୍ସ ହେଇଯାଉ, କିମ୍ବା ଆପଣମାନଙ୍କର ମ୍ୟାଥ୍ ହେଇଯାଉ, କିମ୍ବା ଆପଣମାନଙ୍କର ଫିଜିକ୍ସ ହେଇଯାଉ, ଏସବୁ କଥା ଯଦି କହିବା ସେ ଟିକେ ଡିଫରେଣ୍ଟ ରହିବ ତା ଭିତରେ। ତ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି, ଧୀରେ ଧୀରେ ଶୁଣନ୍ତୁ, ଜମା ବି ଅଧୈର୍ଯ୍ୟ ହୁଅନ୍ତୁନି, ମୁଁ କ'ଣ କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଯଦି ନ ଜାଣିବେ ଏଇ ଜିନିଷ, କେବେ ବି ଖାତାରେ ଠିକ୍ରେ ପ୍ରେଜେଣ୍ଟ କରିପାରିବେନି। ଆଉ ଯଦି ବି ପ୍ରେଜେଣ୍ଟ କରିବେ, ସବୁ ଭୁଲଭାଲ କରିକି ବ୍ୟାକ୍ ଲଗେଇକି ଆସିବେ। ପାଠ ନ ପଢ଼ିକି ବି ପାସ୍ କରିବାର ଟ୍ରିକ୍ ଅଛି ପିଲାମାନେ, ହେଲା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା +3 ଖାତା ଯଦି ସତ କଥା କହିବି ଏତେ ଭଲସେ ପଢ଼ାଯାଏନି। ଓକେ, ରିଆଲିଟି ହେଉଛି ଏଇଟା, ଏତେ ଭଲସେ ପଢ଼ାଯାଏ ନାହିଁ। ତ କ'ଣ ହୁଏ ବେସିକାଲି, ଯଦି ମୁଁ କହିବି ମାନେ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏଇଭଳିଆ ସବଜେକ୍ଟ କଥା, ଅନର୍ସ କଥା କହିବି, ଅନର୍ସ ହଉ ଇଲେକ୍ଟିଭ୍ ହଉ, ଏଇଭଳିଆ ସବଜେକ୍ଟ କଥା କହିବି, ତାଙ୍କର ଫାର୍ଷ୍ଟ ଇଣ୍ଟ୍ରୋକୁ ଦେଖାଯାଏ ଯେ ଇଣ୍ଟ୍ରୋ ପିଲା କ'ଣ ରଖିଛି, ଇଣ୍ଟ୍ରୋ କ'ଣ ଲେଖାଯାଇଛି। ଦେନ୍ ପଏଣ୍ଟସ୍ ଦେଖାଯିବ, ପଏଣ୍ଟସ୍ ଦେଖାଯିବ ଯେ କେତେଟା ପଏଣ୍ଟ ଲେଖିଛି, କ'ଣ ପଏଣ୍ଟ ଲେଖିଛି, ଏଇଭଳିଆ। ତାପରେ ତାର କନକ୍ଲୁଜନ୍ ଟିକେ ଦେଖିଦେବେ। କନକ୍ଲୁଜନ୍ ବି ଏତେ ଭଲରେ ଦେଖାଯାଏନି, ଏତିକି ଜିନିଷ ଦେଖିଦେଲେ ଚାଲ, ପଏଣ୍ଟ ଅଛି ତ, ଇଣ୍ଟ୍ରୋଡକ୍ସନ୍ ସେ ଯାହା ବି ହେଉନା କାହିଁ ପଏଣ୍ଟ ତ ଅଛି ତ ଚାଲ, ଏଇଭଳିଆ ଚାଲେ। ବଟ୍ ପଏଣ୍ଟ ଭିତରେ ପିଲା କ'ଣ ଲେଖିଛି ତାକୁ ପଢ଼ିବା ପାଇଁ ବି ଟାଇମ୍ ନଥାଏ ଏକ୍ଜାମିନରଙ୍କ ପାଖରେ ବି। କାହିଁକି ନା ବହୁତ ସାରା ଖାତା ଦେଖିବାକୁ ପଡ଼ିଥାଏ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି +2ରେ ତ ହେଲେ ଆପଣଙ୍କର ମାନେ କ'ଣ ସର୍ଟ କ୍ୱେଶ୍ଚିନ୍ ରହୁଛି, ଯେଉଁଟାକି ଟିକେ ସୁବିଧା ହୁଏ ମାନେ ଖାତା ଦେଖିବା ପାଇଁ। ବଟ୍ +3 ତ ସର୍ଟ କ୍ୱେଶ୍ଚିନ୍ ବହୁତ କମ୍, ଲଙ୍ଗ କ୍ୱେଶ୍ଚିନ୍ ହିଁ ଅଧିକ ରହିବ। ତ ଲଙ୍ଗ କ୍ୱେଶ୍ଚିନ୍ ଖାତା ଦେଖିବାଟା ଟିକେ କେଉଁଠି ନା କେଉଁଠି ଡେରି ହେବ। ବଟ୍ ଖାତା ଏତେ ବି ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉନି ଯେତିକି ଆମେ ପିଲାଙ୍କଠୁ ଶୁଣିବାକୁ ପାଉଛୁ। ମାନେ ପିଲା କହୁଛନ୍ତି କ'ଣ ନା, ଗୋଟେ ପିଲା କହୁଛି କି ମୁଁ ପାଠ ପଢ଼ିଛି, ବହୁତ ଭଲସେ ଲେଖିକି ଆସିଛି, ମୋର 8 ପଏଣ୍ଟ ଆଶା ଥିଲା, 8.34 ୟା 8.98 ଏଇଭଳିଆ କିଛି ମାର୍କ ମୋତେ ଆସିଥାନ୍ତା, ବଟ୍ ମୋର କେମିତି 7.47, 45 ଏଇଭଳିଆ ସବୁ ଆସୁଛି ମାର୍କ ଗୁଡ଼ାକ। କ'ଣ ହେଉଛି ଆକ୍ଚୁଆଲି? ଯେଉଁ ପିଲା ପାଠ ନ ପଢ଼ିଛି ସିଏ ବି 7 ପଏଣ୍ଟ ପ୍ଲସ୍ ରଖିଦେଉଛି, ମୁଁ ତ ପାଠ ପଢ଼ିକି ମୋର 7 ପଏଣ୍ଟ ପ୍ଲସ୍ ରହୁଛି, ଆକ୍ଚୁଆଲି ହେଉଛି କ'ଣ? ମାନେ SGPA କଥା ମୁଁ କହୁଛି, SGPA କଥା କ'ଣ ହେଉଛି, ପ୍ରାୟତଃ ଏଇଭଳିଆ ହେଉଛି। ଓକେ, ତ କ'ଣ ଆକ୍ଚୁଆଲି ହେଉଛି ଶୁଣନ୍ତୁ। ଖାତାଟା ଆକ୍ଚୁଆଲି ଦେଖା ହେଲା ବେଳେ +3ରେ ଆପଣମାନଙ୍କର ଯଦି ମୁଁ କହିବି ଲିଟରେଚର୍ ସବଜେକ୍ଟ କଥା ଏତେ ବି ଭଲସେ ପଢ଼ାଯାଏନି। ଯେମିତି ଆପଣଙ୍କର ଓଡ଼ିଆ ହେଇଯାଉ, ଇଂଲିଶ ହେଇଯାଉ, ଓକେ, ସାଂସ୍କ୍ରିଟ ହେଇଯାଉ, ହିନ୍ଦୀ ହେଇଯାଉ, ଏସବୁ ଲିଟରେଚର୍ ସବଜେକ୍ଟ ଏତେ ଭଲସେ ଏଟା ପଢ଼ାଯାଏନି। ଏଇଟା ସବୁ କ'ଣ ହୁଏ, ମାନେ ଡାଇରେକ୍ଟଲି ଦେଖିଦେବେ ଇଣ୍ଟ୍ରୋଡକ୍ସନ୍ ଟିକେ ଭଲ ଲେଖିଛି ତ ଫାଷ୍ଟରୁ ଟିକେ ଦେଖାହେବ, ଫାଷ୍ଟ 2-4 ପେଜ୍ ଦେଖାହେବ, ତାପରେ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଖିଦେବେ, ତାପରେ ଯଦି ପଏଣ୍ଟ ବାଲା, ପଏଣ୍ଟ ତ ଏଥିରେ ପ୍ରାୟ ନଥାଏ, ତ ଯଦି ବି ପଏଣ୍ଟ ଥିବ ପଏଣ୍ଟ ଟିକେ ଆଖି ପକାଇଦେବେ, ଜଷ୍ଟ ମାର୍କ ଦେବେ। ମାନେ ଗୋଟେ ଖାତା 32 ପେଜ୍ର କପି ଆପଣ ଯଦି 25+ ଲେଖିକି ଆସିଛନ୍ତି, ହେଲା, ଆପଣଙ୍କ ଖାତା ୱିଦିନ୍ 4 to 5 ମିନିଟ୍ରେ ଚେକିଂ ହେଇଯିବ। ଠିକ୍ ଅଛି, 4 to 5 ମିନିଟ୍ରେ, 4 to 5 minute ବି ଯାଉନି, ଗୋଟେ ଗୋଟେ ଜାଗାରେ 2 ମିନିଟ୍ରେ ଚେକିଂ କରି ଛାଡ଼ି ଦେଉଛନ୍ତି, ହେଲା। ମାନେ ଆପଣ ଭାବନ୍ତୁ, 6 ମାସ ଆପଣ ପାଠ ପଢ଼ିବେ, ଗୋଟେ ସେମିଷ୍ଟାର ଦେବେ, 6 ମନ୍ଥର ପାଠ ପଢ଼ା ଆପଣ ମାତ୍ର 6 ମିନିଟ୍ ବି ଖାତା ଆପଣଙ୍କ ଦେଖାଯାଉ ନାହିଁ। ତାହେଲେ ଆପଣ କହିବେ ଆମେ ତ ଗପ ଲେଖିଦେଇ ପଳେଇ ଆସିବୁ, ଗୀତ ଲେଖିଦେଇ ପଳେଇ ଆସିବୁ, ପାଠ ଆଉ କାହିଁ ଲେଖିବୁ? ନା, ସେମିତି ଜମା ବି କରିବେ ନାହିଁ। ସେଇଥିପାଇଁ ହିଁ ବ୍ୟାକ୍ ଲାଗେ। ପିଲା 6 ପେଜ୍ ଲେଖିକି ବି ପାସ୍ କରିଯାଉଛନ୍ତି।
ବଟ୍ 25 ପେଜ୍ ପ୍ଲସ୍ ଲେଖିକି ବି ପିଲାଙ୍କର ବ୍ୟାକ୍ ଲାଗିଯାଉଛି। କାହିଁକି ନା ପ୍ରପର୍ we ସେମାନେ ଜାଣୁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ସପୋଜ୍ ଗୋଟେ କୋଶ୍ଚିନ୍ ଆନ୍ସର୍ ଆସୁନି, ହେଲା, ମୁଁ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇଯାଉଛି କିମ୍ବା ଆପଣଙ୍କର ଯେକୌଣସି ଅନର୍ସ ନେଇଯାଉଛି, ମୁଁ ପଲିଟିକାଲ୍ ସାଇନ୍ସ କାହିଁ ନେବି, ସବୁକିଛି ଯେକୌଣସି ଆପଣଙ୍କର EVS ନେଇଯାଉଛି, ମୁଁ କମ୍ପଲସରି ସବଜେକ୍ଟ ରହିଛି, EVS ନେଇଯାଉଛି। ତ ଏଇ ସବଜେକ୍ଟ ଆପଣଙ୍କୁ ମନେକର ପଚାରିଛି ବାୟୁ ପ୍ରଦୂଷଣ ଉପରେ, ଓକେ, ବାୟୁ ପ୍ରଦୂଷଣ ଉପରେ ପଚାରିଛି। ତ ଆପଣ କିଛି ବି ଜାଣିନାହାନ୍ତି, ଏୟାର ପଲ୍ୟୁସନ୍ ଆପଣ କିଛି ବି ଜାଣିନାହାନ୍ତି କି କ'ଣ ବାୟୁ ପ୍ରଦୂଷଣ କ'ଣ ନାହିଁ, ଆପଣ କିଛି ପଢ଼ିନାହାନ୍ତି। ଆପଣ କ'ଣ କରିବେ? ଇଣ୍ଟ୍ରୋଡକ୍ସନରେ ଭଲଟେ କିଛି ଲେଖିବେ ମନରୁ, ସେଇ ଟପିକ୍ ରିଲେଟେଡ଼ କିଛି ନା କିଛି ଲେଖିବେ। ତାପରେ ଭିତରକୁ ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ, ବାୟୁ ପ୍ରଦୂଷଣ ଖାଲି ୱାର୍ଡ଼ ରହୁଥିବ ଟିକେ ଟିକେ, ମାନେ ସେଇ ରିଲେଟେଡ଼, ମାନେ ବାୟୁ ପ୍ରଦୂଷଣ ଉପରେ ଆପଣ କିଛି ଜାଣିନାହାନ୍ତି, ତ ବାୟୁ ପ୍ରଦୂଷଣ ଉପରେ ଲେଖୁଥିବେ, ବାୟୁ ପ୍ରଦୂଷଣ ବହୁତ କ୍ଷତିକାରକ, ଇଏ ସେ, ଆପଣ ପୁରା ନର୍ମାଲ୍ ଲାଙ୍ଗୁଏଜ୍ ହଉ, ଆପଣ ପୁରା ରଷ୍ଟିକ୍ ଲାଙ୍ଗୁଏଜ୍ରେ ଲେଖିଦେଇ ଚାଲିବେ, ବାୟୁ ପ୍ରଦୂଷଣ ବହୁତ ଖରାପ, ସମସ୍ତଙ୍କ ଆଡ଼େ ବାୟୁ ବ୍ୟାପିଯାଏ, ମାନେ ଯେଉଁ ଆପଣଙ୍କର କ'ଣ ଧୂଆଁ ବ୍ୟାପିଯାଏ, ଧୂଆଁ ବ୍ୟାପିଲେ ରୋଗ ହୁଏ, ରୋଗ ବୈରାଗ ଲୋକ ଛଟପଟ ହେଇ ମରନ୍ତି, ଏମିତିକା ନର୍ମାଲ୍ ୱାର୍ଡ଼ ବି ଲେଖିଦେଇକି ପଳେଇ ଆସିବେ ପିଲାମାନେ, ପେଜ୍ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଏଇଭଳିଆ ଲେଖିକି ପେଜ୍ ଫିଲ୍ଅପ୍ କରିବେ। ଆଉ କ'ଣ ଆପଣଙ୍କୁ ବାୟୁ ପ୍ରଦୂଷଣ ପକେଇଛି, ଆପଣ ଲେଖିବେ ଆଜି କି ରାତ ମେ, ତ ଏଇଭଳିଆ ଜିନିଷ ଯଦି ଆପଣ ଲେଖିଦେଇକି ଆସିବେ, ତ ସେଇ ଜାଗାରେ ହିଁ ବ୍ୟାକ୍ ଲାଗେ। ଆରେ ଆସୁନି, ମୁଁ ତ କହୁଛି ଆସୁନି ଯଦି ସେ ରିଲେଟେଡ଼ କିଛି ଲେଖ। +3 ଖାତା କଥା ଅଲଗା, +2 କଥା ଅଲଗା। +2ରେ ଆପଣ କ'ଣ ଲେଖିଛନ୍ତି, 10thରେ ଆପଣ କ'ଣ ଲେଖିଛନ୍ତି, କି 9thରେ ଆପଣ କ'ଣ ଲେଖୁଛନ୍ତି, ଓକେ, କି 8thରେ ଆପଣ କ'ଣ ଲେଖୁଛନ୍ତି, ମାନେ ଏଇସବୁ ଖାତାରେ ପଢ଼ାଯାଏ ଟିକେ, ନା ପିଲା କ'ଣ ଲେଖିଛି, ନଲେଜ ଅଛି ନା ନାହିଁ ପଢ଼ାଯାଏ। ବଟ୍ +3 ଖାତା କିଛି ପଢ଼ା ହିଁ ଯାଏନି, ଜଷ୍ଟ ଟିକେ ଟିକେ ଦେଖିଦେବେ କ'ଣ ଲେଖିଛି, ଆଉ ସେ ରିଲେଟେଡ଼ ଯଦି ଲେଖା ଅଛି ମାର୍କ ମିଳିଯିବ। ଯଦି ରିଲେଟେଡ଼ ନ ଲେଖିକି ଆପଣ ଗୀତ ଲେଖିକି ଆସିବେ, ଗପ ଲେଖିକି ଆସିବେ, ମାର୍କ ପାଇବେନି, ବ୍ୟାକ୍ ହିଁ ଲାଗିବ। ହେଲା, ଗୋଟେ ପିଲା କଥା ମୁଁ କହୁଛି, ଏବେ ରିସେଣ୍ଟଲି ସେକେଣ୍ଡ ସେମିଷ୍ଟର ଗୋଟେ ପିଲା କଥା କହୁଛି, ସେକେଣ୍ଡ ସେମିଷ୍ଟର ରେଜଲ୍ଟ ବାହାରିଛି ଉତ୍କଳ ୟୁନିଭର୍ସିଟିର, ଗୋଟେ ପିଲା କଥା କହୁଛି। ସେ ପିଲା ମ୍ୟାଥରେ କିଛି ବି ଜାଣିନଥିଲା, ମ୍ୟାଥରେ ସେ କିଛି ବି ଜାଣିନଥିଲା। ମୁଁ ମ୍ୟାଥ୍ କଥା କହୁଛି, ତା ଇଲେକ୍ଟିଭ୍ ମ୍ୟାଥ୍ ଥିଲା, ସେ ମ୍ୟାଥରେ କିଛି ବି ଜାଣିନଥିଲା। ତ ସେ କ'ଣ କରିଥିଲା, ମ୍ୟାଥରେ କିଛି ଜାଣିନଥିଲା, ତ ସେ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ତାର ପଡ଼ିଥିଲା, କ୍ୱେଶ୍ଚିନ୍ ତାର ଦୁଇଟା ଖଣ୍ଡେ ଆନ୍ସର୍ ତାକୁ ଆସିଲେ, ମାନେ 5 ମାର୍କିଆ କ୍ୱେଶ୍ଚିନ୍ ବୋଧେ ପଡ଼ିଥିଲା ଦୁଇଟା, 10 ମାର୍କ ସେ ଲେଖିଦେଲା, ହେଲା, 10 ମାର୍କ ସେ ଲେଖିଦେଲା। ବଟ୍ ତାପରେ ଆଉ କିଛି ବି ଆସିଲାନି, ଯେତେ ବି କ୍ୱେଶ୍ଚିନ୍ ପଡ଼ିଥିଲା ତାକୁ କିଛି ବି ଆସିଲାନି। ବଟ୍ ସେ ମନରୁ କ୍ୱେଶ୍ଚିନ୍ କାଢ଼ିକି, ମାନେ ମନରୁ ଗୋଟେ କ୍ୱେଶ୍ଚିନ୍ ଲେଖିଦେଲା, ତାକୁ ସେ ଆନ୍ସର୍ ଜଣାଥିଲା, ତ ତାର ଆନ୍ସର୍ ଲେଖିଦେଲା, ମନରୁ ଗୋଟେ କ୍ୱେଶ୍ଚିନ୍ ଲେଖିଦେଲା, ତାର ଆନ୍ସର୍ ଲେଖିଦେଲା, ମାନେ ଏମିତି ଲେଖିକି, ମାନେ ମ୍ୟାଥ୍ ବେଳେ ସବଜେକ୍ଟରେ ଚିନ୍ତା କରନ୍ତୁ, ମ୍ୟାଥ୍ ବେଳେ ସବଜେକ୍ଟରେ ସେ ପାସ୍ କରିଯାଉଛି। ପାସ୍ ଅଛି, ପାସ୍ ହେଇକି ଖାଲି ପାସ୍ ନୁହଁ, ତାର ବି ଗ୍ରେଡ଼୍ ନା କ'ଣ ଅଛି। ବି ଗ୍ରେଡ଼୍ ମାନେ ଆପଣ ଯେଟା ମୁଁ କହିଥିଲି ବୋଧେ 60ରୁ 70 ନା କ'ଣ ଏମିତି କହିଥିଲି, ମୋର ଠିକ୍ସେ ମନେ ନାହିଁ। ତ ବି ଗ୍ରେଡ଼୍ ଅଛି, ବି ଗ୍ରେଡ଼୍ ନା କ'ଣ ଅଛି, ବି, ହଁ, ବି ଗ୍ରେଡ଼୍ ଅଛି I think, ହଁ, ବି ଗ୍ରେଡ଼୍ ଅଛି। ତ ବି ଗ୍ରେଡ଼୍ରେ ସେ ପାସ୍ କରିଯାଇଛି। ମାନେ ଭାବନ୍ତୁ, ଗୋଟେ ପିଲା ଯଦି କିଛି ଜାଣିନି, ସେ 10 ମାର୍କ ମୂଳରୁ ସେ ସେମିଷ୍ଟାର ଆଟେଣ୍ଡ କରୁଛି, ବଟ୍ ସେ ମନରୁ କ୍ୱେଶ୍ଚିନ୍ ପୁରେଇକି ଆନ୍ସର୍ ଲେଖିଦେଉଛି, ପାସ୍ କରିଯାଉଛି। That means ଆପଣଙ୍କୁ ପାଠ ଲେଖିବାର ଅଛି। ଆପଣଙ୍କର ମ୍ୟାଥ୍ ଏକ୍ଜାମ୍ ଚାଲିଛି ତ, ମ୍ୟାଥ୍ ଏକ୍ଜାମ୍ ଚାଲିଛି ତ ଆପଣ ତା ଦେହରେ ଫିଜିକ୍ସ ଲେଖିକି ଆସିଲେ ହେବନି, ମ୍ୟାଥ୍ ଲେଖିବାକୁ ପଡ଼ିବ। ମ୍ୟାଥ୍ କେମିତି ଲେଖିବେ? ମନରୁ ଗୋଟେ କ୍ୱେଶ୍ଚିନ୍ ବାହାର କରିଦେବେ, ତାର ଆନ୍ସର୍ ଲେଖିଦେବେ। ମାନେ ମୁଁ କହୁଛି ନର୍ମାଲ୍ ପିଲାଙ୍କ କଥା, ଯେଉଁମାନେ ବିଲକୁଲ ମାନେ ଫେଲ୍ ହେବେ ବୋଲି ଭାବୁଛନ୍ତି କି ମୋତେ ଫେଲ୍ କରିଦେବେ, କେମିତି କ'ଣ ଖାତା ଦେଖାଯାଉଥିବ, ମୋର ବ୍ୟାକ୍ ଲାଗିଯିବ। ବିଲକୁଲ ବ୍ୟାକ୍ ଲାଗିବନି ପିଲାମାନେ, ବିଲକୁଲ ବ୍ୟାକ୍ ଲାଗିବନି। କିନ୍ତୁ ତାରି ସାଙ୍ଗରେ ଗୋଟେ ପିଲା, ତାକୁ ବି ମ୍ୟାଥ୍ ଆସୁନଥିଲା, ସେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କଲା, ଅନ୍ୟ ସବୁ ଛାଡ଼ି ଦେଇ ପଳେଇ ଆସିଲା, ଫେଲ୍, ବ୍ୟାକ୍ ଲାଗିଛି। ବୁଝିପାରିଲେ ନା ବୁଝିପାରିଲେନି? ତ ସେ ପିଲା କେବେ ପାସ୍ ମାନେ ଭାବି ନଥିଲା, କାରଣ 10 ମାର୍କ ତ ଆନ୍ସର୍ ଲେଖିକି ଆସିଛି, ମୁଁ କ'ଣ ପାସ୍ କରିବି? ସେ କେବେ ଭାବି ବି ନଥିଲା, କିନ୍ତୁ ସେ ପାସ୍ କରି ତାର ବି ଗ୍ରେଡ଼୍ ମାର୍କ ଆସିଛି, ମାନେ ସି ଡି ନୁହଁ ପିଲାମାନେ, ବି ଗ୍ରେଡ଼୍। ଚିନ୍ତା କରିପାରୁଛନ୍ତି ତ? ତ ଏଇଭଳିଆ ଜିନିଷ ରହୁଛି। ତ ସେଇଥିପାଇଁ ମୁଁ କହୁଛି +3 ଖାତା ଚେକିଂ ଏଇଭଳିଆ ହେଉଛି, ଏତେ ଲାଇଟ୍ ମାନେ ଏତେ ଲିବରାଲି ମାର୍କିଂ ହେଉଛି, ଆପଣ ବିଲିଭ୍ ବି କରିପାରିବେନି। ବହୁତ ଲିବରାଲ, +2ଠୁ ବହୁତ ଲିବରାଲ ମାର୍କିଂ ହେଉଛି +3ରେ। ତେଣୁ ଆପଣଙ୍କ କାମ ହେଲା କ'ଣ? ଆନ୍ସର୍ ଭଲ ଭାବରେ ପ୍ରେଜେଣ୍ଟ କରିବେ। ଯଦି ପାଠ ପଢ଼ିକି ଯାଇଛନ୍ତି, ଆନ୍ସର୍ ଲେଖନ୍ତୁ, ମନେ ପଡ଼ୁନି କିଛି ବି ଲେଖିକି ଆସନ୍ତୁ, ବଟ୍ ପେଜ୍ ଫିଲ୍ଅପ୍ କରନ୍ତୁ। ପେଜ୍ ଫିଲ୍ଅପ୍ ମାନେ ଗପ ଗୀତ ଲେଖିନି, ମୁଁ ବାରମ୍ବାର କହୁଛି, ଗପ ଗୀତ ଲେଖିକି ଜମା ବି ପେଜ୍ ଫିଲ୍ଅପ୍ କରିବେନି। ଆସୁନି ସେ ରିଲେଟେଡ଼ କିଛି ନା କିଛି ଲେଖନ୍ତୁ। 25+ ପେଜ୍ ଲେଖିକି ଆସନ୍ତୁ, ଦେଖିବା କିଏ ଆପଣଙ୍କର ବ୍ୟାକ୍ ଲଗେଇବ। କେହି ବି ବ୍ୟାକ୍ ଲଗେଇବେ ନାହିଁ। ଆପଣ କହୁଛନ୍ତି ଆମର ଅଟୋନମସ୍ କଲେଜରେ ବ୍ୟାକ୍ ଲଗେଇଦେବେ, ଆମର ମାନେ ଯେଉଁ କ'ଣ ୟୁନିଭର୍ସିଟି, ଆମ ୟୁନିଭର୍ସିଟିରେ ବହୁତ ବ୍ୟାକ୍ ଲାଗେ, ଆମର ବ୍ୟାକ୍ ଲାଗିଯିବ। ବିଲକୁଲ ସେମିତି ହେବନି। ଏଇଟା ସବୁ କେବଳ କ'ଣ ଗୋଟେ ଗୋଟେ ମିଥ୍, ଏଇଟା କିଛି ବି ନୁହେଁ। ବ୍ୟାକ୍ କାହାର ବି ଲାଗିବନି। ହେଲା, ଆପଣଙ୍କ କାମ ହେଲା, ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ତ ଆପଣଙ୍କ କ୍ଲାସ୍ କରୁଛି, କିନ୍ତୁ ପାଠ ସବୁବେଳେ ଦେଖିବାକୁ ଚେଷ୍ଟା କରିବେ। ଆପଣ ଯଦି ପାଠ ସବୁବେଳେ ଲେଖୁଥିବେ, ତାହେଲେ କିଏ ନା କିଏ ଆପଣଙ୍କୁ ଭଲ ମାର୍କ ନିହାତି ଦେବ। ଯଦି ଆଖିରେ ବି ପଡ଼ିଗଲା ବାଇଚାନ୍ସ, ସବୁ ଲେକ୍ଚର ତ ସମାନ ନାହାନ୍ତି ନା, ସବୁ ଲେକ୍ଚର ସମାନ ନାହାନ୍ତି। ତ କିଛି ଲେକ୍ଚରଙ୍କର ମାନେ କ'ଣ ହୁଏ କି, ସେମାନେ ଖାତା ଦେଖିଲା ବେଳେ ହଁ ଦେଖିଦେଇ ପଳେଇବା ଗୋଟେ ଏଇଭଳିଆ, ଆଉ ଦେଖିଦେଇ ପଳାନ୍ତି। ବଟ୍ କିଛି ଜଣ ଥାଆନ୍ତି ଟିକେ ମାନେ ଷ୍ଟାର୍ଟିଂ ଖାତା ଗୁଡ଼ା ମାନଙ୍କର ଜାଣିଥିବେ ନା ଆପଣ, ଷ୍ଟାର୍ଟିଂରେ ଯେତେବେଳେ ପଢ଼ିବାକୁ ବସନ୍ତି ଟିକେ ପଢ଼ିବାକୁ ଭଲ ଲାଗେ। ତ ଷ୍ଟାର୍ଟିଂରେ ଯେମିତି ସେମିତି ଖାତା ଗୁଡ଼ା ଦେଖା ହୁଏ, ଟିକେ ଭଲ ଲାଗେ ଖାତା ଦେଖିବାକୁ, ହଁ ଦେଖିବା ପିଲାଟା କ'ଣ ଲେଖିଛି, ଏମିତି ଭାବିପାରନ୍ତି। ତ ଆପଣ ଯଦି ଖରାପ ଲେଖିକି ଆସିଥିବେ, ଆପଣଙ୍କ ଖାତାଟା ପୁରା ତାଙ୍କ ଆଖି ସାମ୍ନାରେ ପଡ଼ିଯିବ, ଆଉ ସେ ଖାତାଟା ଫାଷ୍ଟ ଖାତା ହେଇଯାଇଥିବ। ଭାବନ୍ତୁ ଆପଣଙ୍କ ଅବସ୍ଥା କ'ଣ ହେବ, ବ୍ୟାକ୍ ତ ଲଗେଇଦେବେ ନା। ତ ଏମିତି ବି ବହୁତ ସାରା ପିଲାଙ୍କର ବ୍ୟାକ୍ ଲାଗେ, ମାନେ ପାଠ ଲେଖିକି ବି ମାନେ ଏମିତି ବ୍ୟାକ୍ ଲାଗିଯାଏ ଯଦି ଭୁଲ ଭାଲ ଟିକେ ଲେଖା ଲେଖି କରିଥିବେ। ତେଣୁ ମେନ୍ କଥା ହେଉଛି କ'ଣ, ଆପଣ ଷ୍ଟାର୍ଟିଂରୁ କେବେ ବି କିଛି ଅଡ଼ୁଆ କରିବେ ନାହିଁ। ହେଲା, ଫାଷ୍ଟ ପେଜ୍ ଜମା ବି ଖରାପ କରିବେନି। First page, second page, third page, fourth page, ପାଖାପାଖି 5ରୁ 6 ପେଜ୍ ଯାଏଁ ପୁରା ଭଲସେ ଲେଖିବେ, ଯେମିତି ପାଠ ପଢ଼ିକି ଗଲା ଭଳିଆ। ଆଉ ଯେଉଁ କ୍ୱେଶ୍ଚିନ୍ ଆସୁଛି ତାକୁ ହିଁ ଆଟେଣ୍ଡ କରିବେ। ଜମା ଇଆଡ଼ୁ ସିଆଡ଼ୁ ଯେଉଁ କ୍ୱେଶ୍ଚିନ୍ ଆସିନି ତାକୁ ଆଟେଣ୍ଡ କରିବେନି କି ନାହିଁ କି ମୋତେ ଗ୍ରୁପ୍ ଏରୁ କ୍ୱେଶ୍ଚିନ୍ ଫାଷ୍ଟ କରିବାର ଅଛି, ସେମିତି ମୁଁ ନାହିଁ କି ଗ୍ରୁପ୍ ଏରୁ ଫାଷ୍ଟ କରିବି, ବିଲକୁଲ ସେମିତି ନାହିଁ। ଆପଣଙ୍କୁ ଯାହା ଆସୁଛି, ଯେଉଁ ବି କ୍ୱେଶ୍ଚିନ୍ ଆସୁଛି ତାକୁ ଆଟେଣ୍ଡ କରନ୍ତୁ, because ଆପଣଙ୍କ ଫାଷ୍ଟରୁ ଫିଫ୍ଥରୁ ସିକ୍ସ ପେଜ୍ ପର୍ଯ୍ୟନ୍ତ ବହୁତ ଭଲସେ ଖାତା ଦେଖା ହୁଏ। ହେଲା, ନର୍ମାଲି କହୁଛି, ଯେଉଁଟା ଷ୍ଟାର୍ଟିଂରୁ ଯେଉଁମାନେ ଖାତା ଦେଖନ୍ତି ସେମାନେ ଭଲ ଦେଖନ୍ତି, ଫିଫ୍ଥ ସିକ୍ସ ପେଜ୍ ପର୍ଯ୍ୟନ୍ତ ଖାତା ଭଲ ଦେଖା ହୁଏ। ତେଣୁ ଭଲସେ ସେତିକି ଯଦି ଆପଣ ପ୍ରେଜେଣ୍ଟ କରିଦେଉଛନ୍ତି, ଭିତରେ ଆପଣ ଯାହା ଲେଖନ୍ତୁ, ଟେନସନ୍ ନେବାର ନାହିଁ। କିନ୍ତୁ ଭିତରେ ମୁଁ କହିଛି ପାଠ ରିଲେଟେଡ଼ ଲେଖିବେ ବିଲକୁଲ। ଆଜିକି ରାତ ମେଁ ଗପ ଲେଖିବେନି କି ଗୀତ ଲେଖିବେନି, ବୁଝିହେଉଛି ତ? ଏଇଭଳି ଜିନିଷ ବିଲକୁଲ ବି ଲେଖିବେ ନାହିଁ। ତାହେଲେ ଆପଣ ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ବ୍ୟାକ୍ କେହି ବି ଆପଣଙ୍କ ଲଗେଇବେନି, ପାସ୍ କରିବେ। ଆରେ ଏକ୍ଜାମ୍ପଲ୍ ହିଁ ଅଛି ଆମ ସାମ୍ନାରେ, ପିଲାମାନଙ୍କର ଏକ୍ଜାମ୍ପଲ୍ ଅଛି। ଯେଉଁ ପିଲା ପାଠ ପଢ଼ିନି, ଆମେ ବେଳେବେଳେ ମାନେ ଆଶ୍ଚର୍ଯ୍ୟ, ପିଲା ବି ଗ୍ରେଡ଼୍ ପାଇଲା କେମିତି, ପିଲା ପାସ୍ ହେଲା କେମିତି? ଏ ବର୍ଷ ପିଲାଙ୍କର ଏତେ ବଢ଼ିଆ ସେ ରେଜଲ୍ଟ ହେଇଛି, ସେକେଣ୍ଡ ସେମିଷ୍ଟର ରେଜଲ୍ଟ ମୁଁ କହୁଛି, ବହୁତ ବଢ଼ିଆ ରେଜଲ୍ଟ ହେଇଛି, ଯେଉଁଟାକି ପାସ୍ କରିଛନ୍ତି ବହୁତ ପିଲା। ଆମେ ତ ଭାବିନଥିଲୁ ଯେଉଁ ପିଲା ପାସ୍ କରିବେ, ସେ ପିଲା ସବୁ ପାସ୍ କରିଯାଇଛନ୍ତି। ତ ଆମେ ଖାଲି ପଚାରିଲୁ, ଆରେ ତୁମେ ଲେଖିଥିଲ କ'ଣ? ନା ସାର୍, ଆମେ କିଛି ନାହିଁ, ମନକୁ ଯେତିକି ଆସିଲା ଆମେ ସେତିକି ଲେଖିଥିଲୁ, ମନକୁ କିଛି ଗପ ଲେଖିଦେଇଥିଲୁ। କିଏ କହିଲା ମୁଁ କୋଶ୍ଚିନ୍ର ଆନ୍ସର୍ ମାନେ ଆଉ ହଁ, ଆଉ କିଛି ପିଲା ଥାନ୍ତି କ'ଣ କୋଶ୍ଚିନ୍କୁ ରିପିଟେଡ଼ଲି ଲେଖନ୍ତି। ସେଇଟା ଭୁଲ ବିଲକୁଲ କରିବେନି, କାରଣ ସେଇଟା ସମସ୍ତଙ୍କ ଆଖି ସାମ୍ନାରେ ପଡ଼ିଯିବ କି ଆପଣ କୋଶ୍ଚିନ୍କୁ ରିପିଟେଡ଼ଲି ଲେଖୁଛନ୍ତି। ଆଉ କିଛି ପିଲା ଥାନ୍ତି ଆଡ଼ମିଟ୍ କାର୍ଡ଼ ଦେଖି ଲେଖନ୍ତି। ତ ସେଗୁଡ଼ା ବି ବିଲକୁଲ କରିବେ ନାହିଁ। ମୁଁ କହୁଛି, ସେଗୁଡ଼ା ବିଲକୁଲ କରନ୍ତୁନି। ପାଠ ଟିକେ ଟିକେ ପଢ଼ନ୍ତୁ। ଟିକେ ଟିକେ ପଢ଼ିଥିଲେ କ'ଣ ହେବ ନା, ପାଠ ରିଲେଟେଡ଼ ଆପଣ ନିହାତି କିଛି ନା କିଛି ଲେଖିପାରିବେ। ଆଉ ଯଦି କିଛି ନା କିଛି ଲେଖି ଦେଉଛନ୍ତି, ମାର୍କ କେହି ବି କାଟିବେନି। ଗ୍ୟାରେଣ୍ଟି ଦେଇ କହୁଛି, ମାର୍କ ଆପଣଙ୍କୁ ମିଳିବ, ପାସ୍ ଆପଣ କରିବେ, ହେଲା। ଆଉ ଏମିତିରେ ପିଲା ଇଆଡ଼ୁ ସିଆଡ଼ୁ ଲେଖିକି ବି ବେଳେବେଳେ କ'ଣ ହୁଏ, ମାନେ ଆନ୍ସର୍ ଆସେନି, ବଟ୍ ଇଣ୍ଟ୍ରୋଡକ୍ସନ୍ ଭଲ ଲେଖିଦେବେ, କନକ୍ଲୁଜନ୍ ଭଲ ଲେଖିଦେବେ, ମଝିରେ ଇଆଡ଼ୁ ସିଆଡ଼ୁ ଲେଖିଦେବେ, ବଟ୍ ତାଙ୍କ ଆନ୍ସର୍ ଆସେନି, ସେଇ ରିଲେଟେଡ଼ କିଛି ଲେଖିଦେଇଥିବେ। ସେଥିରେ ବି ପିଲାମାନେ 6 ମାର୍କରୁ 5 ମାର୍କ ପାଇଯାଉଛନ୍ତି। ପିଲାମାନେ ଯଦି 6 ମାର୍କର କୋଶ୍ଚିନ୍ ହେଇଥିବ, 5 ମାର୍କ ପାଇଯାଉଛନ୍ତି। ଖାତା ଏତେ ଲାଇଟଲି, ଏତେ ମାନେ ଲିବରାଲି ଦେଖାଯାଉଛି, ଆପଣ ବିଲିଭ୍ ବି କରିପାରିବେନି। ଆପଣ ଭାବୁଛନ୍ତି ମୋର ବ୍ୟାକ୍ ଲାଗିଯିବ, ବ୍ୟାକ୍ ଲାଗିଯିବ। ବ୍ୟାକ୍ ଲାଗିବ କାହାର କହିଲେ, ଯେଉଁମାନେ ପୁରା ଅତି ମାନେ କ'ଣ କହିଲେ, ଖାତା ଫିଲ୍ଅପ୍ ହିଁ କରିବେନି ଆଉ ଖାତାରେ ଗପ ଗୀତ ଲେଖିକି ଆସିବେ, ସେଇମାନଙ୍କର ହିଁ ବ୍ୟାକ୍ ଲାଗିବ, ନହେଲେ ଆଉ କାହାର ବି ବ୍ୟାକ୍ ଲାଗିବ ନାହିଁ। ମୁଁ କହୁଛି, 25+ ପେଜ୍ ଲେଖନ୍ତୁ, ଦେଖିବେ କିଛି ବ୍ୟାକ୍ ଲାଗିବନି। ପାଠ ଲେଖିକି ଆସନ୍ତୁ, ହେଲା। ତାହେଲେ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ହେଲ୍ପଫୁଲ୍ ହେଇଥିବ। ଆପଣ ଯେଉଁ ପଚାରୁଥିଲେ ବାରମ୍ବାର କପି ଆକ୍ଚୁଆଲି ଚେକିଂଟା କେମିତି ହେଉଛି, ଖାତାର କପି ଚେକିଂଟା କେମିତି ହେଉଛି, ଆମର ମାନେ ଏକ୍ଜାମ୍ର କପି ଚେକିଂଟା କେମିତି ହେଉଛି ୟୁନିଭର୍ସିଟି ଅଟୋନମସ୍ କଲେଜରେ, ତ ଇଏ ହେଉଛି ତାର ରିଆଲିଟି ଆଣ୍ଡ ଡାର୍କ ରିଆଲିଟି ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଆପଣ ନିଜେ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ନିହାତି ଭାବରେ ଜାଣିପାରିବେ ଏଇ ଜିନିଷ ହେଉଛି ନା ହେଉନି। ଆପଣ ନିଜ ସିନିୟରମାନଙ୍କୁ ପଚାରନ୍ତୁ, ପଚାରି ଦେଖନ୍ତୁ ହେଉଛି ନା ହେଉନି। ଓକେ, ତ ପିଲାମାନେ, ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ନ୍ୟୁଲି ଏକ୍ଜାମ୍ ଦେଉଥିଲେ, ଦେବେ ଫାର୍ଷ୍ଟ ସେମିଷ୍ଟର, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଆଣ୍ଡ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଅଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ଭିଡ଼ିଓଟି ନିହାତି ଭାବରେ ହେଇଥିବ। ନିଜ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିଦିଅନ୍ତୁ, ଆଟଲିଷ୍ଟ କାହାର ବ୍ୟାକ୍ ତ ନ ଲାଗୁ। ଓକେ, ତ ଆଜିର ଭିଡ଼ିଓକୁ ତାହେଲେ ଏଇଠି ଆମେ ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.